ବାପାର ଟାଙ୍ଗିଆ ଚୋଟରେ ପୁଅ ମୃତ୍ୟୁ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅଧୀନରେ ଥିବା ଲିଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ୍ବ ଗାଁରେ ବାପାର ଟାଙ୍ଗିଆ ଚୋଟରେ ପୁଅ ମୃତ୍ୟୁ ଭଳି ଏକ ଅଭାବନୀୟ ଓ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଦାମନଯୋଡ଼ି ଥାନା ଅନ୍ତର୍ଗତ ଆମ୍ବଗାଁ ଗ୍ରାମର ସମରା ବୁଡ଼ିଆ ନିଜର ଏକମାତ୍ର ପୁଅ ସୁରେନ୍ଦ୍ର ବୁଡ଼ିଆ ଘରେ ଶୋଇଥିବା ଅବସ୍ଥାରେ ଏକ ଧାରୁଆ ଟାଙ୍ଗିଆରେ ବେକ ଉପରୁ ଚୋଟ ମାରିଥିଲା। ସାହି ପଡ଼ୋଶୀ ଏହି ଘଟଣା ସମ୍ପର୍କରେ ଦାମନଯୋଡ଼ି ଥାନାକୁ ସୂଚନା ଦେବାକ୍ଷଣି ପୋଲିସର ଏକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଘରୋଇ କଳିରୁ ଏପରି ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି। ତଦନ୍ତ କରିବା ପରେ ସଠିକ୍ କାରଣ ଜଣାପଡ଼ିବ ବୋଲି ଦାମନଯୋଡ଼ି ଥାନାର ତଦନ୍ତ ଅଧିକାରୀ କହିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।